ଘରେ ପହଞ୍ଚିଲେ ପଣବନ୍ଦୀ ଯୁବକ। 4 ଲକ୍ଷ ଟଙ୍କା ପାଇଁ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ପଶ୍ଚିମବଙ୍ଗର 24 ପ୍ରଗଣା ସୁନ୍ଦରଗଡ଼ ନିକଟ ପରିତ୍ୟକ୍ତ ଘରୁ ଉଦ୍ଧାର କଲା ପୋଲିସ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ହେଲା ଅଭିଯୁକ୍ତ ବିବନର ଟିଆଇ ପରେଡ୍। ଜେଏମ୍ଏଫ୍ସି ଓ ସିବିଆଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେଲା କସରତ। ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ଘଟଣା। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆୟତ୍ତନାଧୀନ ରହିଛି ସ୍ଥିତି। ସେପଟେ ଠାକୁରମୁଣ୍ଡା ରେଞ୍ଜରେ ଆଲୋଚନା କଲେ ପିସିସିଏଫ୍। ବୁର୍ଲା ଭୀମସାରରେ ଉତ୍ତେଜନା। ନର୍ସିଂ କଲେଜର ଛାତ୍ରଛାତ୍ରୀ ଭୀମସାର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଧାରଣା। ବେଆଇନ ଭାବେ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ। ଏବଂ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଅନ୍ତିମ ଟେଷ୍ଟ ମ୍ୟାଚ୍। ଚାରିଟିକିଆ ଟେଷ୍ଟ ସିରିଜ୍ରେ 2-1ରେ ଭାରତ ଆଗୁଆ ରହିଥିବା ବେଳେ ନିର୍ଣ୍ଣାୟକ ମ୍ୟାଚ୍ରେ 2-2ରେ ବରାବର ପାଇଁ ଚେଷ୍ଟା କରିବ ଇଂଲଣ୍ଡ।